ବନ୍ଧୁଗଣ, ହିନ୍ଦୁ ଧର୍ମଶାସ୍ତ୍ର ମତରେ ଏହି କାର୍ତ୍ତିକ ମାସଟି ଅତ୍ୟନ୍ତ ପବିତ୍ର ଏବଂ ପୁଣ୍ୟର ମାସ ହୋଇଥାଏ ଏବଂ ମାର୍ଗଶିର ମାସ ପରି ଏହି ମାସଟି ମଧ୍ୟ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଖାଲି ମାତା ଲକ୍ଷ୍ମୀଙ୍କର ନୁହେଁ, ଭଗବାନ ଶ୍ରୀହରିଙ୍କର ମଧ୍ୟ ଅତି ପ୍ରିୟ ହୋଇଥାଏ ଏହି ମାସ। ଏହି କାର୍ତ୍ତିକ ମାସରେ ରାଧା ଦାମୋଦର ବା ରାଧାକୃଷ୍ଣଙ୍କର ପ୍ରତ୍ୟକ୍ଷ ବିରାଜିତ ହୋଇଥାନ୍ତି ପ୍ରତ୍ୟେକ ଅଁଳା ଗଛରେ। ଏଣୁ ଏହି ମାସରେ ଅଁଳା ଗଛକୁ ପୂଜା କଲେ ରାଧାକୃଷ୍ଣଙ୍କର ଅପାର କୃପା ମିଳିଥାଏ, ଯାହାଦ୍ୱାରା ଜୀବନରୁ ରୋଗ ଶୋକ ଦୂର ହୋଇ ଜୀବନ ଧନଧାନ୍ୟରେ ପୂରି ଉଠିଥାଏ। କିନ୍ତୁ ଏହି ମାସଟି ସେତିକି ପବିତ୍ର ହୋଇଥିବାରୁ ମଣିଷମାନଙ୍କ ପାଇଁ କିଛିଟା ନିୟମ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ସେହିସବୁ ନିୟମଗୁଡ଼ିକ ଅବମାନନା କରନ୍ତି, ତେବେ ଖାଲି ବିରାଟ ପାପ ହୋଇନଥାଏ, ବରଂ ରୋଗ ଏବଂ ଶୋକର ପୀଡ଼ା ମିଳିବା ସହିତ ଧନହାନି ମଧ୍ୟ ଘଟିଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି ସବୁ ନିୟମ, ଯାହାକୁ କରିବା ଦ୍ୱାରା ଜୀବନରେ ସର୍ବନାଶ ଘଟିଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହି କାର୍ତ୍ତିକ ମାସଟି ଧନ ଏବଂ ଧର୍ମର ସମ୍ବନ୍ଧ ରହିଛି। ଏହି ମାସରେ ତୁଳସୀ ଗଛ ଲଗାଇବା ଏବଂ ପୂଜା କରିବା ଅତି ଧର୍ମ ଏବଂ ପୁଣ୍ୟକାରୀ ହୋଇଥାଏ। ଏହି ମାସରେ ଦୀପ ଜାଳିବା ଏବଂ ଦାନ କରିବାରେ ଅକ୍ଷୟ ଧର୍ମ ମିଳିଥାଏ। ଯେଉଁ ଧର୍ମ ମିଳେ, ତାହା କ୍ଷୟ ଯାଇନଥାଏ। ଏହି ମାସରେ ନିରାମିଷ, ବିନା ପିଆଜ ରସୁଣର ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦିଆଯାଇଛି। ଏହି ମାସରେ ଆମିଷ ଖାଇବା ଦ୍ୱାରା ଧର୍ମ ନଷ୍ଟ ହେବା ସହିତ କ୍ୟାନ୍ସର ବା କର୍କଟ ରୋଗ ହେବାର ବହୁତ ସମ୍ଭାବନା ଥାଏ। ଏହା ସହିତ ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିଥାଏ, ଧନ କ୍ଷୟ ହୋଇଥାଏ। ଏହି ମାସରେ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟାତ୍ୟାଗ କରି ସୂର୍ଯ୍ୟଙ୍କର କୋମଳ କିରଣ ପଡ଼ୁଥିବା ସମୟରେ ସ୍ନାନ କଲେ ଶରୀରରୁ ଅନେକ ରୋଗ ଦୂର ହୋଇଥାଏ। ଏବଂ ଏହି ମାସରେ ବିଳମ୍ବ ପର୍ଯ୍ୟନ୍ତ ଶୋଇ ରହିବା ଏବଂ ଦିନବେଳା ଶୋଇବାକୁ ବାରଣ କରାଯାଇଛି। ଏହି ମାସରେ ମାତା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରିଥାନ୍ତି। ଏଣୁ ଏହି ମାସରେ ମାତା ଲକ୍ଷ୍ମୀଙ୍କର ପୂଜା କଲେ ଭକ୍ତମାନଙ୍କୁ ଅପାର ଧନ ଦେଇଥାନ୍ତି। କରଜରୁ ମୁକ୍ତି ପାଇବା ପାଇଁ ଏହି ମାସରେ ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜା କରିବା ଉଚିତ ହୋଇଥାଏ। ପାରିବାରିକ ଏବଂ ବୈବାହିକ ସୁଖ ଶାନ୍ତି ପାଇଁ ତୁଳସୀ ବା ବୃନ୍ଦାବତୀଙ୍କର ବିଶେଷ ପୂଜା କରାଯାଏ। ଏହି ମାସର ତୁଳସୀ ପୂଜା ସର୍ବମାସ ଅପେକ୍ଷା ଅତି ଉତ୍ତମ ବୋଲି କୁହାଯାଏ। ତୁଳସୀ ଗଛ ଲଗାଇବା ଏବଂ ପୂଜା କରିବା ପାଇଁ ଏହି ମାସଟି ସର୍ବଶ୍ରେଷ୍ଠ ମାସ ହୋଇଥାଏ। କାର୍ତ୍ତିକ ମାସର ସବୁଦିନ ଉତ୍ତମ ହୋଇଥାଏ। ଏଣୁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ତୁଳସୀ ଚଉରା ନିକଟରେ ଦୀପ ଲଗାଇ ପାରିବାରିକ ଏବଂ ବୈବାହିକ ସୁଖଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ। ଏହି କାର୍ତ୍ତିକ ମାସରେ ଶରୀରରେ ତେଲ ଲଗାଇବା ପାଇଁ ମଧ୍ୟ ବାରଣ ଅଛି। ଏହି ମାସରେ ପରନିନ୍ଦା ଅପବାଦ କରିବା ମଧ୍ୟ ବାରଣ ଅଛି। ଏହି ମାସରେ ପତିପତ୍ନୀ ଶାରୀରିକ ସମ୍ପର୍କ ରଖିବା ପାଇଁ ମଧ୍ୟ ବାରଣ ରହିଛି, କାରଣ ଏହି ମାସଟି ହେଉଛି ବ୍ରହ୍ମଚର୍ଯ୍ୟ ପାଳନ କରି ଭଗବାନଙ୍କୁ ପ୍ରାର୍ଥନା କରିବାର ମାସ। ଏହି ମାସରେ କୌଣସି ଭିକ୍ଷୁକଙ୍କୁ ଖାଲି ହାତରେ ଫେରାଇ ଦିଅନ୍ତୁ ନାହିଁ ଅବା ଘଉଡ଼ାଇ ଦିଅନ୍ତୁ ନାହିଁ। ନିଜର ସାମର୍ଥ୍ୟ ଅନୁସାରେ କିଛି ବି ଦାନ କରନ୍ତୁ। ଏହି ମାସରେ କେବେ ବି ପିତୃପିତାଙ୍କର ନିନ୍ଦା କରନ୍ତୁ ନାହିଁ। ଏହି ମାସରେ ପିତୃପୁରୁଷ ବା ପୂର୍ବପୁରୁଷମାନଙ୍କର ଉଦ୍ଦେଶ୍ୟରେ ତର୍ପଣ କରାଯାଏ। ପିତୃପୁରୁଷ ଶାନ୍ତି ପାଇଁ ଏବଂ ସେମାନଙ୍କର ଆଶୀର୍ବାଦ ପାଇବା ପାଇଁ ଶ୍ରାଦ୍ଧ ତର୍ପଣ ନିଶ୍ଚୟ କରନ୍ତୁ। ଏହି କାର୍ତ୍ତିକ ମାସରେ କଳି ଝଗଡ଼ା କରିବା ପାଇଁ ମଧ୍ୟ ବାରଣ ରହିଛି। ଏହି ମାସରେ କଳି ଝଗଡ଼ା କଲେ ମା ଲକ୍ଷ୍ମୀ କୋପିତ ହୋଇଥାନ୍ତି, ଯାହାଫଳରେ କି ଘରେ ଅଶାନ୍ତି ଲାଗି ରୁହେ, ଧନର ଅଭାବ ଦେଖାଦିଏ, ମାନସିକ ଅଶାନ୍ତି ବଢ଼ି ଚାଲେ ଏବଂ ଅନାଟନ ଲାଗି ରୁହେ। ଏହି ମାସଟି ମାତା ଲକ୍ଷ୍ମୀଙ୍କର ମାସ ହୋଇଥିବାରୁ ଘରକୁ ରଙ୍ଗ କରନ୍ତୁ ଏବଂ ଲିପାପୋଛା କରି ପରିଷ୍କାର କରନ୍ତୁ, କାରଣ ସଫାସୁତୁରା ବା ପରିଷ୍କାର ସ୍ଥାନକୁ ମାତା ଲକ୍ଷ୍ମୀ ଅତ୍ୟନ୍ତ ପସନ୍ଦ କରିଥାନ୍ତି। ଏପରି କଲେ ମାତା ଲକ୍ଷ୍ମୀ ଆପଣଙ୍କର ଘରକୁ ନିଶ୍ଚୟ ପ୍ରବେଶ କରିବେ। ବନ୍ଧୁଗଣ, କାର୍ତ୍ତିକ ମାସ ଅତ୍ୟନ୍ତ ପବିତ୍ର ମାସ ହୋଇଥିବାରୁ ଏହି ମାସ ସାରା ବା ପ୍ରତିଦିନ କୌଣସି ପାଖ ମନ୍ଦିରକୁ ନିଶ୍ଚୟ ଯାଆନ୍ତୁ। ତାହା ଶିବ ମନ୍ଦିର ହେଉ ଅବା ମାଙ୍କର ମନ୍ଦିର ହେଉ, ଲକ୍ଷ୍ମୀ ନାରାୟଣ ରାଧାକୃଷ୍ଣ ମନ୍ଦିର ହେଉ ଅବା ଶନି ହନୁମାନଙ୍କର ମନ୍ଦିର ହେଉ, ଏହି ମାସରେ ମନ୍ଦିର ଯିବା କେବେ ବି ବିଫଳ ଯାଇନଥାଏ। ଏହି ମାସରେ ସମସ୍ତ ଦେବାଦେବୀଙ୍କର କୃପା ନିଶ୍ଚୟ ମିଳିଥାଏ। ଏହା ସହିତ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ଧନ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ରୋଗ ଶୋକରୁ ମୁକ୍ତି ମିଳିଥାଏ। ଦେହ ଏବଂ ମନ ସୁସ୍ଥ ରହିଥାଏ। ସୂର୍ଯ୍ୟଦେବଙ୍କର ଅପାର କୃପା ଅନେକ ଖୁସି ମିଳିଥାଏ। ଏହାଛଡ଼ା ଏହି ମାସରେ ଆହୁରି ଅନେକ କାର୍ଯ୍ୟ ବାରଣ ରହିଛି, ଯେପରିକି ମିଛ କହିବା, ଠକିବା, ପରସ୍ତ୍ରୀଗାମୀ ହେବା, ମଦ୍ୟପାନ କରିବା, କାହାର ଅନିଷ୍ଟ କରିବା, ଜୀବହତ୍ୟା କରିବା, ଗଛ କାଟିବା, କ୍ରୋଧ ହେବା। ଏହିସବୁ କାର୍ଯ୍ୟ କରିବା ଦ୍ୱାରା ମହାପାପ ଲାଗିବା ସହିତ ସମାନ ଦଣ୍ଡ ମିଳିଥାଏ। ତେଣୁ ଏହି ପବିତ୍ର ମାସରେ ଏହିସବୁ କୁକାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଦେଖିବେ, ଆପଣଙ୍କର ଜୀବନ ବହୁତ ହସଖୁସିରେ ନିଶ୍ଚୟ ବିତିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।